Hello everybody, welcome back to my channel or welcome to my channel Kalki Krishna Diary. I am Kalki and I'm here today and I want to say you something about a very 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 special film ଯୋଉଟା ଆପଣମାନଙ୍କୁ ଡେଫିନେଟଲି ଦେଖିବା ଉଚିତ। ମୁଁ ଅଲରେଡ଼ି ଏ ଫିଲ୍ମ ବିଷୟରେ କଥା ହେଇସାରିଛି ଆଗରୁ, କିନ୍ତୁ ସେ ଫିଲ୍ମ କୌଣସି ବି ଗୋଟେ ଷ୍ଟ୍ରିମିଂ ପ୍ଲାଟଫର୍ମରେ ନାହିଁ। ସେଥିପାଇଁ ମୁଁ ଭାବିଲି ଆପଣ ଗୋଟେ ଇଣ୍ଡିଭିଜୁଆଲ୍ ଭିଡ଼ିଓ କରିବି ଆଣ୍ଡ ଆପଣମାନଙ୍କୁ ସେ ଫିଲ୍ମ ଦେଖେଇବା ପାଇଁ ମୁଁ ପୁରା ପୁରା ଚେଷ୍ଟା କରିବି, because ଏ ଭିଡ଼ିଓରେ ମୋର ଲିଙ୍କରେ ଡାଉନ୍ the video ମୁଁ ତା'ର ଲିଙ୍କ୍ ଦେଇଦେଇଛି। ଆପଣ ପ୍ଲିଜ୍ ସେଠିକି ଯିବେ ଆଉ ଦେଖିବେ। ତା ପୂର୍ବରୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ, ମୁଁ ଜାଣିଛି ବର୍ତ୍ତମାନ ଆମର ଯେଉଁ ଲକଡାଉନର ପିରିୟଡ଼ ଘୁଞ୍ଚି ଯାଇଛି। Now it is little bit more tough to deal with this situation. Please ବ୍ୟସ୍ତ ହୁଅନ୍ତୁନି। ଆମେ ସମସ୍ତେ ଏପର୍ଯ୍ୟନ୍ତ ଯୁଦ୍ଧ ଜାରି ରଖିଛୁ, ତ ଆଗକୁ ବି ଆମେ ଡିଲ୍ କରିନେବା ଡେଫିନେଟଲି, କିଛି ଅସୁବିଧା ନାହିଁ। ଆମେ ମରିଯିବା ଅପେକ୍ଷା ଆଟଲିଷ୍ଟ ଟିକେ ଷ୍ଟ୍ରଗଲ୍ କରିବା ତ ବହୁତ ହି ଭଲ। ଆଣ୍ଡ ଆମେ ଘରେ ରହିକି ହିଁ କରୁଛୁ, ଏମିତି ନାହିଁ କି ଆମେ କେଉଁଠି ଜଙ୍ଗରେ ଯାଉଛୁ ଲଢ଼ିବା ପାଇଁ। ସୋ ପ୍ଲିଜ୍ ବି ସେଫ୍। ମୁଁ ଏମିତି ନେଇକି ଆସୁଥିବି ଡିଫରେଣ୍ଟ ଡିଫରେଣ୍ଟ ୱେବ୍ ସିରିଜ୍ ଆଉ ଫିଲ୍ମସର ସଜେସନ୍ସ, ତ ତାକୁ ଦେଖନ୍ତୁ, ଆରାମସେ ଟାଇମ୍ କାଟନ୍ତୁ। ସୋ ୟା, ମୁଁ ସେ ଫିଲ୍ମ ବିଷୟରେ କହିବା ପାଇଁ ଯେଉଁ ଚାହୁଁଥିଲି, ସେ ଫିଲ୍ମର ନାଁ ହେଲା ଆମିଷ। ମୁଁ ଆଗରୁ ଅଲରେଡ଼ି ଏ ଫିଲ୍ମ ବିଷୟରେ କଥା ହେଇସାରିଛି। ମୁଁ କ'ଣ ପାଇଁ ବାରମ୍ବାର ଏ ଫିଲ୍ମକୁ ନେଇକି ଆପଣମାନଙ୍କ ସାମ୍ନାକୁ ଆସୁଛି? Because that is that special. ସେ ଫିଲ୍ମ ଗୋଟେ ଏମିତି ଫିଲ୍ମ, ଏଭଳିଆ ସବଜେକ୍ଟ, ଏଭଳିଆ story, it's unique, it's absolutely exceptional and it is a lot of worth watching. So please ଦେଖନ୍ତୁ, ମୁଁ ଆ ତଳେ ଦେଇଦେଇଛି ତାର ଲିଙ୍କ୍। କିଛିଟା ଜିନିଷ କହି ରଖିବି ଏ ଫିଲ୍ମକୁ ନେଇକି। ଆପଣ ଥରେ ୟାର ସବସ୍କ୍ରିପସନ୍ ନେବେ, ୱାନ୍ ଡେ 24 ଆୱାର୍ସ ୟାର ସବସ୍କ୍ରିପସନ୍ ଭ୍ୟାଲିଡ଼ ରହେ। ₹99 ଆପଣଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ଖର୍ଚ୍ଚ କରିବାକୁ ପଡ଼ିବ ଆଣ୍ଡ 24 ଆୱାର୍ସ ଭିତରେ ଆପଣଙ୍କୁ ଏ ଫିଲ୍ମ ଦେଖିବାକୁ ହିଁ ପଡ଼ିବ। ଅଦରୱାଇଜ୍ ତା ପରଦିନ ପୁଣି ଥରେ ଆପଣଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। So don't do that, don't waste your money. So ଗୋଟେ ଥର ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ। ବହୁତ ହି କମ୍, ବହୁତ ଅଧିକ ଲମ୍ବା ଫିଲ୍ମ ଜମା ବି ନୁହଁ। ଏ ଫିଲ୍ମର କନସେପ୍ଟ ଉପରେ ଆଉ ଟିକେ ଏଲାବରେଟ୍ କରିଦେବି କି ଜଣେ ଡକ୍ଟର ଆଉ ଜଣେ PhD scholar, ତାଙ୍କ ଭିତରେ ଯେଉଁ ବଣ୍ଡିଙ୍ଗକୁ ନେଇକି ଏ ଫିଲ୍ମ, ଆଉ ସେଟା କେମିତି ଧୀରେ ଧୀରେ ଗୋଟେ ଡାର୍କ ସାଇଡ଼୍କୁ ଗତି କରୁଛି, ତାଙ୍କ ରିଲେସନସିପ୍ର ଡେଭଲପମେଣ୍ଟ କ'ଣ ହେଉଛି, ଏଣ୍ଟାୟାରଲି ସେଇ ଜିନିଷକୁ ନେଇକି ଏ ଫିଲ୍ମଟା ହେଇଛି। ଆସାମୀ ଲାଙ୍ଗୁଏଜରେ ଫିଲ୍ମ ଅଛି, କିନ୍ତୁ ହିନ୍ଦୀ ସବଟାଇଟଲ୍ ଆପଣମାନେ ପାଇଯିବେ। ଆଣ୍ଡ I would ସେ କି ଆସାମୀଟା ଗୋଟେ ନିହାତି ଡିଫିକଲ୍ଟ ଲାଙ୍ଗୁଏଜ୍ ନୁହଁ। ଯଦି ଆମେ ଟିକେ ବୁଝିବା ପାଇଁ ଚେଷ୍ଟା କରିବା with the Hindi subtitle, it will be quite easier to make us understand. ତ ଡେଫିନେଟଲି ଏ ଜିନିଷଟାକୁ ଆସାମୀ ବୋଲି ଆଭଏଡ଼ କରନ୍ତୁନି, ଦେଖନ୍ତୁ, କାହିଁକିନା ଏଭଳିଆ କଣ୍ଟେଣ୍ଟ ବହୁତ ହି ବହୁତ ହି ରେୟାର। ତ ଫିଲ୍ମରେ ଲିମା ଦାସ ଆଉ ଅର୍ଘଦୀପ ବରୁଆ ଏଥିରେ ଡେବ୍ୟୁ କରିଛନ୍ତି। Lima Das is an professional dancer. She is looking absolutely stunning in this film. ତାଙ୍କର ଆକ୍ଟିଂ ଏତେ ନିଖୁଣ ହେଇଛି, ଜଣା ବି ପଡ଼ୁନି କି ସେ ଜଣେ ନନ୍ ଆକ୍ଟର ବୋଲି। ତ ଏଥିର ଏଟାକୁ ଲେଖିଛନ୍ତି Bhaskar and directed and written by Bhaskar. ସେ ଜଣେ ବହୁତ ହି known director in Asami film industry. ତ ବହୁତ ବଢ଼ିଆ ଲେଖିଛନ୍ତି। ଏଇଭଳିଆ mind, really I salute to those kind of minds ଯେଉଁମାନଙ୍କ ପାଖରେ ଏଇଭଳିଆ ମାଇଣ୍ଡ ଅଛି, ଏଇଭଳିଆ କିଛି କନସେପ୍ଟକୁ ଭାବିବାର। Do watch. ମୁଁ ଯେମିତି କହିଲି, ତଳେ ୟାର ଲିଙ୍କ୍ ଦେଇଦେଇଛି, so do subscribe and watch it. ₹99 is nothing to watch such a good content. And yes, it's not a sponsored video. Of course it can't be, because I have just started my YouTube channel. So yeah, do watch it. And what else? ମୁଁ ଆପଣଙ୍କ ରିଭ୍ୟୁ ଅପେକ୍ଷାରେ ଅଛି କି ଆପଣଙ୍କୁ କେମିତି ଲାଗିଲା, କାହିଁକିନା ଏଇଟା ଗୋଟେ mind blowing content. Have a nice time with this beautiful film and have a safe day. Thank you so much for watching.